ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ ସୂର୍ଯ୍ୟ, ଚନ୍ଦ୍ର, ତାରା ଆଉ ଆକାଶକୁ ଦେଖିଥାଉ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କିଛି ସରଳ ପ୍ରଶ୍ନ ନେଇକି ଆସିଛି, ଯାହାକି ଏହି ସୂର୍ଯ୍ୟ, ଚନ୍ଦ୍ର, ତାରା ଆଉ ଆକାଶ ସମ୍ପର୍କରେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ଆପଣ ସବୁବେଳେ ଆକାଶ ଦେଖନ୍ତି, କିନ୍ତୁ ଆପଣ ଜାଣନ୍ତି କି ମହାକାଶରେ କ'ଣ ଅଛି? ଅପସନ୍ ଏ ବଣ ଜଙ୍ଗଲ, ଅପସନ୍ ବି ସାଗର ସମୁଦ୍ର, ଅପସନ୍ ସି ତାରା ଗ୍ରହ। ଏହାର ସଠିକ ଉତ୍ତର ହେଲା ତାରା ଗ୍ରହ। ହଁ ଫ୍ରେଣ୍ଡସ୍, ଯାହାକି ଆପଣ ସବୁବେଳେ ଦେଖୁଥିବେ, ଯାହାକି ରାତିରେ ତାରାମାନେ ବହୁତ ଦୂରରେ ରୁହନ୍ତି, ତ ଅନ୍ଧକାର ଯୋଗୁଁ ରାତିରେ ଦେଖାଯାଏ, କିନ୍ତୁ ଦିନରେ ସୂର୍ଯ୍ୟଙ୍କ କିରଣ ଯୋଗୁଁ ଆମକୁ ଦେଖାଯାଏ ନାହିଁ ତାରା ଗ୍ରହ। ତ ତାରା ମାନେ ବହୁତ ତାରା ଅଛନ୍ତି ଆମର ମହାକାଶରେ। ଏବେ ଆସନ୍ତୁ ଦେଖିନେବା ଯାହାକି ପ୍ରଥମ ସେକେଣ୍ଡ ପ୍ରଶ୍ନ, ସୂର୍ଯ୍ୟଙ୍କୁ କ'ଣ କୁହାଯାଏ? ଅପସନ୍ ଏ ତାରା, ଅପସନ୍ ବି ଗ୍ରହ, ଅପସନ୍ ସି ଉଲ୍କା। ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ତାରା। ସୂର୍ଯ୍ୟଙ୍କୁ ମଧ୍ୟ ତାରା ରୂପରେ ଗଣି ନିଆଯାଇଛି। ତେବେ ଆସନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଗ୍ରହମାନଙ୍କ ଠାରୁ କିଏ ହଜାର ହଜାର ଗୁଣରେ ବଡ଼? ଅପସନ୍ ଏ ଧ୍ରୁବ ନକ୍ଷତ୍ର, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ଚନ୍ଦ୍ର। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ସୂର୍ଯ୍ୟ। ହଁ ଫ୍ରେଣ୍ଡସ୍, ଗ୍ରହମାନଙ୍କ ଠାରୁ ହଜାର ହଜାର ଗୁଣରେ ବଡ଼ ହେଉଛନ୍ତି ସୂର୍ଯ୍ୟ। ତେବେ ଆସନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଆମ ପୃଥିବୀକୁ ଆମ୍ଭେ କ'ଣ କହିବା? ଅପସନ୍ ଏ ଉପଗ୍ରହ, ଅପସନ୍ ବି ତାରା, ଅପସନ୍ ସି ଗ୍ରହ। ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଗ୍ରହ। ହଁ ଫ୍ରେଣ୍ଡସ୍, ଆମର ପୃଥିବୀ ହେଉଛି ଗୋଟିଏ ଗ୍ରହ। ତେବେ ଆସନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କେଉଁମାନଙ୍କୁ ନେଇ ବିଶ୍ୱ ବ୍ରହ୍ମାଣ୍ଡର ପରିକଳ୍ପନା କରାଯାଇଛି? ଅପସନ୍ ଏ ତାରାମାନଙ୍କୁ, ଅପସନ୍ ବି ଗ୍ରହମାନଙ୍କୁ, ଅପସନ୍ ସି ପ୍ରାଣୀମାନଙ୍କୁ। ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ତାରାମାନଙ୍କୁ। ତାରାମାନଙ୍କୁ ନେଇ ବିଶ୍ୱ ବ୍ରହ୍ମାଣ୍ଡର ପରିକଳ୍ପନା କରାଯାଇଛି, କାରଣ ଗ୍ରହ ତ ମାତ୍ର 8ଟି ଅଛି ଆଉ ପ୍ରାଣୀ ସବୁ ଯାହାକି ପୃଥିବୀରେ ବାସ କରନ୍ତି। କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡ କଥା ଯେତେବେଳେ ବି ଆସେ, ସେଠି ତାରାମାନଙ୍କୁ ନେଇ ଗଠନ ବା ପରିକଳ୍ପନା କରାଯାଇଥାଏ। ତେବେ ଏବେ ଆସନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଆମ ପୃଥିବୀ ବା ଆମେ ଯେଉଁ ଗ୍ରହରେ ରହୁଛନ୍ତି, ସେଇ ଗ୍ରହର ନାମ ହେଉଛି ପୃଥିବୀ। ତ ସେହି ଗ୍ରହ ବା ପୃଥିବୀର ଉପଗ୍ରହଟିର ନାମ କ'ଣ ଅଟେ? ଅପସନ୍ ଏ Surya, option B Chandra, option C ତାରା। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଚନ୍ଦ୍ର। ହଁ ଫ୍ରେଣ୍ଡସ୍, ଚନ୍ଦ୍ର ହେଉଛି ଗୋଟିଏ ଉପଗ୍ରହ, ଯାହାକି ପୃଥିବୀର ଉପଗ୍ରହ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଲେ ଯାହାକି କିଛିଟା ନଲେଜ। ଏବେ ଏଇଠି ବିଦାୟ ନେଉଛି। ଜୟ ଜଗନ୍ନାଥ।